Welcome to Odia Exam Publication. Odia Exam Publication ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଏକ୍ସପେକ୍ଟେଡ୍ ଜିକେ କ୍ୱେଶ୍ଚନ୍। ଯେ ଏକ୍ସପେକ୍ଟେଡ୍ ଜିକେ କ୍ୱେଶ୍ଚନ୍ର ପାର୍ଟ 1 ଅଲରେଡ଼ି ମୁଁ ତୁମ ସହିତ ଆଲୋଚନା କରିସାରିଛି। ଏବେ ପାର୍ଟ 2 ଆଲୋଚନା କରିବି। ଦେଖ, ଫାଷ୍ଟ ମୁଁ ମୂଳରୁ ଆରମ୍ଭରୁ କହି ରଖୁଛି, ଯେଉଁ ପିଲାମାନେ ଭାବୁଥିବ ଯେ ୟା ଦେହରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ସେଇଟା ହେଉଛି ଭୁଲ। ପଛରେ କମେଣ୍ଟରେ ଲେଖିବନି ଯେ ୟା ଦେହରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆସିନାହିଁ। ମୁଁ ଆପଣଙ୍କୁ ଚେଷ୍ଟା କରୁଛି କ'ଣ ନା ସବୁବେଳେ ଦେବା ପାଇଁ ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍। ପିଲା କିଛି କମେଣ୍ଟରେ ଲେଖୁଛନ୍ତି ଡାଇରେକ୍ଟ କ୍ୱେଶ୍ଚନ୍ ଆସୁନି। ଆଉ ଡାଇରେକ୍ଟ କ୍ୱେଶ୍ଚନ୍ ଲେଖା ହେଇକି ଥୁଆ ହେଇଥିବ ଯେ ରାମ ବାପା ନା ଦଶରଥ, ରାମ ବାପା ନା ଦଶରଥ ପଢ଼, ସେଇଟା ହେଉଛି ଭୁଲ କଥା। ଯେଉଁଭଳି ଚାପ୍ଟର ଦେଉଛି, ସେଇ ଚାପ୍ଟରରୁ ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ ଆସିବାର ଚାନ୍ସ ରହୁଛି, ସେଇ ଭଳିଆ ମଧ୍ୟ କ୍ୱେଶ୍ଚନ୍ ଆସିବାର ଚାନ୍ସ ରହୁଛି। ସେମିତି ତୁମେ ଯଦି କହିବ ମ୍ୟାଥରେ ଡାଇରେକ୍ଟ କାହିଁ ରାମ ପାଖରେ ଥିଲା 100 ଟଙ୍କା, ହରି ପାଖରେ ଥିଲା 100 ଟଙ୍କା, କାହିଁ ପଇଲା ନାହିଁ, ଏଇଭଳି କ୍ୱେଶ୍ଚନ୍, ତାହେଲେ ମୁଁ କିଛି କରିପାରିବିନି। ତାହେଲେ ମୁଁ କ୍ଲାସ୍ ଦେବା ହିଁ ବନ୍ଦ କରିଦେବି। ବୁଝିହେଲା? ସେମିତି କ୍ୱେଶ୍ଚନ୍ ଯଦି ତୁମେ ଆଶା କରୁଛ ମୋ କତିରୁ, ତାହେଲେ ସେମିତି ପସିବୁଲ୍ ନୁହେଁ କି ପୃଥିବୀରେ ବି କୌଣସି ଚ୍ୟାନେଲ୍ ହଉ ବା କୌଣସି ମାଷ୍ଟର ଦେଇପାରିବ ନାହିଁ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, How many war were fought between the British and the Marathas? Question କହୁଛି କେତୋଟି ଯୁଦ୍ଧ ହୋଇଥିଲା ମରାଠା ଆଉ ବ୍ରିଟିଶମାନଙ୍କ ମଧ୍ୟରେ। ଏଠି ମଧ୍ୟରେ ତୁମର ସଠିକ୍ ଆନ୍ସର ରହିବ କ'ଣ? ଅପସନ୍ ନମ୍ବର ଡି, ତିନୋଟି ୱାର୍ ହୋଇଥିଲା। ବୁଝିହେଲା? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ମୁଁ ଦେଖ, ଯେଉଁ କ୍ୱେଶ୍ଚନ୍, ଏ କ୍ୱେଶ୍ଚନ୍ ମୁଁ ମନରୁ ଆଣିନି। ଫାର୍ଷ୍ଟ କଥା, ଏ କ୍ୱେଶ୍ଚନ୍ ମୁଁ ମନେ ମନେ ଆଣିକି ତୁମକୁ ପଢ଼ଉ ନାହିଁ। ଏ କ୍ୱେଶ୍ଚନ୍ OSSCର ଯେତେ ବି ଏକ୍ଜାମ୍ ହେଇଛି, ମୁଁ ତୁମକୁ କହିଦେଉଛି ରିଏଲ୍ କଥା। OSSCର କମ୍ବାଇଣ୍ଡ ଅଡ଼ିଟର, ଏକ୍ସାଇଜ୍ SI 2022, excise SI 2023, ତାପରେ ତୁମର ରହିଛି ୱେଲଫେୟାର ଏକ୍ସଟେନସନ୍ ଅଫିସର, ତା ସହିତ OSSCGL ଯେଉଁଟା ପ୍ରିଭିୟସ୍ରେ ହେଇଥିଲା, ମାନେ 2022 ମସିହାରେ ହେଇଥିଲା, ସମସ୍ତର ଯେଉଁ ଜିକେ କ୍ୱେଶ୍ଚେନ୍ ରିପିଟ୍ ହେଇଛି ବା ଯେଉଁ ଜିକେ କ୍ୱେଶ୍ଚନ୍ ସେ ବାରମ୍ବାର ପକାଉଛି, ସେଇ ଜିକେ କ୍ୱେଶ୍ଚେନ୍କୁ ଅଧିକା ରିପିଟ୍ ହେଇଛି, ସେଇ କ୍ୱେଶ୍ଚେନ୍କୁ ମୁଁ ତୁମ ସହିତ ବର୍ତ୍ତମାନ ଆଲୋଚନା କରୁଛି ଏକ୍ସପେକ୍ଟେଡ଼ ହିସାବରେ। ବୁଝିହେଲା? ଆଉ ତା ସହିତ ମୋତେ ଲାଗୁଛି ଯେ ହଁ, ଏଇଭଳି କ୍ୱେଶ୍ଚେନ୍ ସହିତ ଆଉ ଏଇଭଳି କ୍ୱେଶ୍ଚେନ୍ ଆସିପାରିବ, ସେଇ କ୍ୱେଶ୍ଚେନ୍ ମଧ୍ୟ ତୁମ ସହିତ ମୁଁ ଆଲୋଚନା କରିବି। ବୁଝିହେଲା? ନେକ୍ସଟ କ୍ୱେଶ୍ଚେନ୍ ଦେଇଛି ତୁମକୁ। ଯେଉଁମାନେ ଏକ୍ଜାମ୍ର ଷ୍ଟ୍ରାଟେଜି ଜାଣିନା, ଏକ୍ଜାମ୍ର ଷ୍ଟ୍ରାଟେଜି ସହିତ କାଲି ଗୋଟେ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ତାକୁ ଦେଖିବାକୁ ସମସ୍ତେ ଚେଷ୍ଟା କରିବ। Vitthal Temple, Bhubaneswar is dedicated to dash. Vital Temple, Vital ଟେମ୍ପୁଲଟା ତୁମର ଭୁବନେଶ୍ୱରର କେଉଁ ଭଗବାନଙ୍କୁ ଡେଡିକେଟେଡ୍ କରୁଛି? 2 ନମ୍ବର ସଠିକ୍ ଆନ୍ସର କ'ଣ ରହିବ? 2 ନମ୍ବର ହେଇଯିବ ଶକ୍ତିପୀଠ। ବୁଝିହେଲା? ଭାଇଟାଲ ଟେମ୍ପୁଲ ହେଉଛି ତୁମର ଶକ୍ତ, ବୁଝିହେଲା? Bhubaneswar is dedicated to Shakta. Option number A ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, In which year did Akbar die? Question କହୁଛି କେଉଁ ବର୍ଷ ତୁମର ଆକବରଙ୍କର ଦେହାନ୍ତ ଘଟିଥିଲା? ଦେଖ, OSSCର ଦୁଇଟା ତିନିଟା କ୍ୱେଶ୍ଚନ୍ ଆସିବାର ଚାନ୍ସ ତୁମକୁ ଦେଖିବାକୁ ମିଳୁଛି। କ୍ୱେଶ୍ଚନ୍ କ'ଣ ରହୁଛି ଆକବରଙ୍କ ଉପରେ? ଯଦି ଆମେ ଦେଖିବା ଆକବରଙ୍କ ଉପରେ କ୍ୱେଶ୍ଚନ୍ କ'ଣ ରହିବ? କ୍ୱେଶ୍ଚନ୍ ଆସିବ, ଆକବର ପ୍ରଥମେ କେତେ ବର୍ଷରେ ସେ ରାଜା ହୋଇଥିଲେ? ମନେ ରଖିବ, 14 ବର୍ଷରେ। କେତେ ବର୍ଷରେ ରାଜା ହେଇଥିଲେ? 14 ବର୍ଷରେ। ପ୍ରଥମ ଯୁଦ୍ଧ ତାଙ୍କର କ'ଣ ଥିଲା? 1526ରେ ଥିଲା, ସରି, 1556ରେ ଥିଲା। 1556ରେ Second Battle of Panipat, Second Battle of Panipat ସେ ଫାଷ୍ଟ ଲଢ଼ିଥିଲେ। ବୁଝିହେଲା? 1556ରେ, ବୟସ ହେଇଥିଲା ତାଙ୍କୁ 14 ବର୍ଷ। ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପାତ ସେ ଲଢ଼ିଥିଲେ। ତାଙ୍କୁ ସେତେବେଳେ ସାହାଯ୍ୟ କିଏ କରିଥିଲେ? ବୈରାମ ଖାନ। ବୁଝିହେଲା? ଇଏ ହେଉଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। କ୍ୱେଶ୍ଚନ୍ ଆସିବ, ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପାତ କାହା ଏଗନେଷ୍ଟରେ ସେ ଲଢ଼ିଥିଲେ? ହେମୁ। କାହା ଏଗନେଷ୍ଟରେ ଲଢ଼ିଥିଲେ? ହେମୁ। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ଆଉ ରହିଲା ତୁମର ରାଣା ପ୍ରତାପଙ୍କ ସାଙ୍ଗରେ ଲଢ଼ିଥିଲେ 1700 ଛଅ, ସରି, 1576 ମସିହାରେ, 1576 ମସିହାରେ ରାଣା ସାଙ୍ଗାଙ୍କ ସହିତ ସେ ଲଢ଼ିଥିଲେ ବ୍ୟାଟେଲ୍ ଅଫ୍ ହଳଦୀଘାଟ। ରାଣା ସାଙ୍ଗା, ବ୍ୟାଟେଲ୍ ଅଫ୍ ହଳଦୀଘାଟ। ବୁଝିଲା? ଇଏ ହେଉଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ତାଙ୍କ ଉପରେ ବେଶୀ ଦେଖିବାକୁ ମିଳିଥାଏ। କ୍ୱେଶ୍ଚନ୍ ଆସେ ଆକବରଙ୍କ ଉପରେ, ବୁଲନ୍ଦ ଦରୱାଜା କିଏ କରିଥିଲେ, କିମ୍ବା ତୁମର ଆକବରଙ୍କ ଯେତେ କୋର୍ଟ ପୋଏଟ୍ ଅଛନ୍ତି ତାଙ୍କ ଉପରେ ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ତେଣୁ ଆକବରଙ୍କ ଉପରେ ଯେଉଁ ପଡ଼ିଥିଲା, ମୋତେ ଲାଗୁଛି ମେଡ଼ିଭାଲ ଉପରେ ଅଧିକା ଗୁରୁତ୍ୱ ଦିଅ ନାହିଁ। କ୍ୱେଶ୍ଚନ୍ ଅଧିକା ଇମ୍ପୋର୍ଟାଣ୍ଟ ଦେବ କାହା ଉପରେ? ତୁମର ମଡ଼ର୍ଣ୍ଣ ଇଣ୍ଡିଆ ଆଉ ଆନ୍ସିଏଣ୍ଟ ଇଣ୍ଡିଆ। ବୁଝିଲା? ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ପ୍ରିପାରେସନ୍ କରିନା, ସେମାନେ ମେଡ଼ିଭାଲକୁ ହାଇଡ୍ କର। ଏଠି ସଠିକ୍ ଆନ୍ସର୍ କ'ଣ ହେଇଯିବ ତୁମର 3 ନମ୍ବରର? 3 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 1605। ବୁଝିହେଲା? 1605। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। The reference of goddess Panna Devavati is found in the dash inscription. Panna Devavati is found in the dash inscription. ସଠିକ୍ ଆନ୍ସର୍ ହେଇଯିବ 4 ନମ୍ବର କ'ଣ ହେଇଯିବ? 4 number option number A, Bhadrak inscription. ବୁଝିଲା? ଭଦ୍ରକ ଇନସ୍କ୍ରିପସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। In which place the Mahanadi river formed gorge? In which place the Mahanadi river formed gorge?
In which place the Mahanadi river form gorge? Question କହୁଛି କେଉଁ ପ୍ଲେସ୍ରୁ ମହାନଦୀ ରିଭରଟି ତୁମର ଫର୍ମ ହୋଇଛି। ଅପସନ୍ ଦେଇଛି ତୁମର near Gahirmatha, near the delta region, near Satkosia, near Banki. ସଠିକ୍ ଆନ୍ସର୍ 5 ନମ୍ବରର କ'ଣ ରହିବ? Option number C, near Satkosia. କ'ଣ ହେଇଯିବ? Near Satkosia. Option number C ହେଇଯିବ ତୁମର ସଠିକ୍ ଆନ୍ସର୍, ନିୟର ସାତକୋଶିଆ। ବୁଝିହେଲା? ଯେଉଁ ଜାଗାରେ ତୁମର ଜର୍ଜ କରିଛି ମହାନଦୀ। ଏ କ୍ୱେଶ୍ଚନ୍ OSSSରେ ଡାଇରେକ୍ଟ ଆସିଛି ଆଉ ଆଗକୁ ମଧ୍ୟ ଆସିବାର ଚାନ୍ସ ରହୁଛି। Which among the following is a least reactive metal? ସାଇନ୍ସରୁ ଯାହାହେଲେ ବି ତୁମକୁ 3ରୁ 4ଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ବେସିକାଲି ବାୟୋଲୋଜିରେ ଭିଟାମିନ୍ ଚାପ୍ଟର ହଉ, ଡିଜିଜ୍ ଚାପ୍ଟର ହଉ, ବୁଝିହେଲା, ଯେତେ ବି ଇମ୍ପୋର୍ଟାଣ୍ଟ ସାଇଣ୍ଟିଷ୍ଟ ଅଛନ୍ତି ତାଙ୍କର ଡିସ୍କଭରି ହଉ ବା ଇନଭେଣ୍ଟ ହଉ, ଫିଜିକ୍ସର SI unit ହଉ, ଫିଜିକ୍ସର ଇନଷ୍ଟ୍ରୁମେଣ୍ଟ ହଉ, କେମିଷ୍ଟ୍ରି ଏସିଡ୍ ଆଣ୍ଡ ବେସ୍ ଆଉ metal and non metal, periodic table ଯାହାହେଲେ କ୍ୱେଶ୍ଚନ୍ ତୁମକୁ ଦେଖିବାକୁ ମିଳିବ। Which among the periodic table compulsory question ଦେଖିବାକୁ ମିଳିବ। Which among the following is a least reactive metal? 6 ନମ୍ବରର ସଠିକ୍ ଆନ୍ସର୍ କ'ଣ ରହିବ ନା ଏ, ଗୋଲ୍ଡ ସବୁଠାରୁ କମ୍ ରିଆକ୍ଟିଭ୍ ମେଟାଲ। ତେଣୁକରି ଆମେ ତାକୁ କ'ଣ କରନ୍ତି? ଆମେ ପିନ୍ଧିଥାନ୍ତି, ବୁଝିହେଲା? ଅର୍ଣ୍ଣାମେଣ୍ଟାଲ କରିକି ପିନ୍ଧିଥାନ୍ତି ଗୋଲ୍ଡ। ତାପରେ ଯଦି ହେବ ସିଲଭର, ବୁଝିହେଲା? ତାପରେ କପର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। What is the latitudinal extent of India in term of degree from north to south? Latitudinal ପଚାରିଛି, ତେଣୁକରି ସଠିକ୍ ଆନ୍ସର୍ କ'ଣ ହେଇଯିବ? 7 ନମ୍ବରର ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ୍ ଆନ୍ସର୍। 80 ଅପସନ୍ ଦେଇଛି, ବୋଧେ ଭୁଲ ଦେଇଦେଇଛି ତୁମକୁ। 84 ହେବ, 84 minute north and 37.6 minute north ହେଇଯିବ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। When was UN Human Right Council established? ଏଠି ଅପସନ୍ ତୁମର ଟିକେ ଭୁଲ ଭାଲ ଥିଲା 7 ନମ୍ବରରେ। ଏବେ 8 ନମ୍ବର ଦେଖିବା ଆମେ। When was UN Human Right Council established? UN, United Nation Human Right Council କେବେ ଇଷ୍ଟାବ୍ଲିଶ ହେଇଥିଲା? 8 ନମ୍ବରର ସଠିକ୍ ଆନ୍ସର୍ ହେବ option number D, 2006। Next question, question number 9 ଦେଇଛି, which was the first kingdom to be captured by the British under the Doctrine of Lapse? Doctrine of Lapse ଦ୍ୱାରା ଫାଷ୍ଟ କେଉଁ କିଙ୍ଗଡମକୁ ବ୍ରିଟିଶ ମାନେ କ୍ୟାପଚର କରିଥିଲେ? କ'ଣ ହେଇଯିବ? ସାତରା। ମହାରାଷ୍ଟ୍ରର ସାତରାକୁ ପ୍ରଥମେ କ'ଣ ହେଇଥିଲା ନା ମହାରାଷ୍ଟ୍ରର ସାତରା ପ୍ରଥମେ ବ୍ରିଟିଶମାନଙ୍କ ଅଣ୍ଡରକୁ ଆସିଥିଲା ଡକ୍ଟ୍ରିନ୍ ଅଫ୍ ଲାପ୍ସି ଦ୍ୱାରା, ବୁଝିହେଲା? ଡକ୍ଟ୍ରିନ୍ ଅଫ୍ ଲାପ୍ସି କ'ଣ? ଡକ୍ଟ୍ରିନ୍ ଅଫ୍ ଲାପ୍ସି ହେଉଛି ତୁମର କୌଣସି ରାଜା ମହାରାଜାଙ୍କର ଯଦି କୌଣସି ସନ୍ତାନ ନ ରହୁଛି, ସେ କିଙ୍ଗଡମଟି ତାଙ୍କର ଇଂରେଜମାନଙ୍କ ଅଣ୍ଡରକୁ ଯିବ, ବୁଝିହେଲା? Who has been entrusted with the task of fixing the policy rate required to achieve the inflation target? ଦେଖ, ଯାହାହେଲେ ବି ତୁମର ଇକୋନୋମିକ୍ସରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ତେଣୁକରି ଯେଉଁ କ୍ୱେଶ୍ଚନ୍ ରହିଛି ତାର ସଠିକ୍ ଆନ୍ସର୍ କ'ଣ ହେଇଯିବ? 10 number C, monetary policy committee, ବୁଝିହେଲା? Monetary Policy Committee. Next question, Karyala is the famous performing art of dash. Karyala ତୁମର ଫେମସ୍ ପରଫର୍ମିଂ ଆର୍ଟ କେଉଁ ରାଜ୍ୟର? 11 ନମ୍ବରର ସଠିକ୍ ଆନ୍ସର୍ କ'ଣ ରହିବ? Option number C, Andhra Pradesh. କ'ଣ ହେଇଯିବ? ଆନ୍ଧ୍ରପ୍ରଦେଶ। 11 ନମ୍ବର କ'ଣ ହେଇଯିବ? Option number C, Andhra Pradesh. Karyala is the famous performing art of Andhra Pradesh, ବୁଝିଲା? ଆନ୍ଧ୍ରପ୍ରଦେଶର ଫେମସ୍ ପରଫର୍ମିଂ ଆର୍ଟ କ'ଣ? କରିଆଲା। ନେକ୍ସଟ, ହଁ, ଡ୍ୟାନ୍ସରୁ କ୍ୱେଶ୍ଚନ୍ ଦେଖିବାକୁ ମିଳିପାରେ। ଆର୍ଟ ଆଣ୍ଡ କଲଚରର ଡ୍ୟାନ୍ସ ହଉ କିମ୍ବା ତୁମର ଯେଉଁ ରହିଛି କ୍ଲାସିକାଲ ଡ୍ୟାନ୍ସ ଯେଉଁ ଯେଉଁ ଷ୍ଟେଟ୍ର, ବୁଝିହେଲା? ତେଣୁକରି ତା ଦେହରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ଦେଖିବାକୁ ମିଳିପାରେ, କିମ୍ବା ତୁମର ଯେଉଁ ଆମର ରହିଲା ୱାଟରଫଲ୍ ଦେଖିବାକୁ ମିଳିପାରେ, କିମ୍ବା ତୁମର ଯେଉଁ ରହିଛି ଡ୍ୟାମ୍ରୁ କ୍ୱେଶ୍ଚନ୍ ଦେଖିବାକୁ ମିଳିପାରେ। The famous of gravity dash with increase in altitude. The force of gravity dash with increase in altitude. ଯେତେବେଳେ ଆମେ ଦେଖୁଛନ୍ତି ଅଲ୍ଟିଚ୍ୟୁଡ୍ ଯେତେବେଳେ ଆମେ ଉପରୁ ଉପରୁ ଯାଉଛନ୍ତି, ଫୋର୍ସ ଅଫ୍ ଗ୍ରାଭିଟି କ'ଣ ହେବ? ଅଲ୍ଟିଚ୍ୟୁଡ଼୍ରେ ଯେତେବେଳେ ଆମେ ଅଲ୍ଟିଚ୍ୟୁଡ଼୍ ଇନକ୍ରିଜ୍ ହେଉଛି, ଯେତେବେଳେ ଆମର ହାଇଟ୍ ଇନକ୍ରିଜ୍ ହେଉଛି, ଫୋର୍ସ ଅଫ୍ ଗ୍ରାଭିଟି କ'ଣ ହେବ? ଇନକ୍ରିଜ୍ ହେବ, ବୁଝିହେଲା? ଗ୍ରାଭିଟି କ'ଣ ହେଇଯିବ? ଇନକ୍ରିଜ୍ ହେବ।
ଯେତେ ଉପରକୁ ଆମେ ଯିବା, ସେତେ ଆମକୁ ଗ୍ରାଭିଟି ଟାଣିବ, ସିଧା ଗଳେଇ ପକେଇବ। ବୁଝି ହେଉଛି ନା ନାହିଁ? ତାପରେ ଦେଖିବା ଆମେ 13 ନମ୍ବରର କ୍ୱେଶ୍ଚେନ୍। 13 ନମ୍ବର ଦେଇଛି, where was the 70th edition of the Nehru Trophy boat race held? Question କହୁଛି, 70ତମ ଏଡ଼ିସନ୍ ଯେଉଁ ହେଇଥିଲା ନେହେରୁ ଟ୍ରଫି ବୋଟ୍ ରେସ୍ କେଉଁଠାରେ ହେଇଥିଲା? Current affair most important role play କରିବ, ତେଣୁକରି କରେଣ୍ଟ ଆଫେୟାର ଉପରେ ଅଧିକା ଫୋକସ୍ ଦିଅ। ଇମ୍ପୋର୍ଟାଣ୍ଟ ପର୍ସନ୍, ଇମ୍ପୋର୍ଟାଣ୍ଟ ପ୍ଲେସ୍ ଯାହାହେଲେ ବି ଦେଖିବାକୁ ମିଳିବ କ୍ୱେଶ୍ଚନ୍ ତୁମକୁ। 13 ନମ୍ବରର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, କୋଚିଠାରେ। ବୁଝିହେଲା? 13 ନମ୍ବରର କ'ଣ ହେଇଯିବ? କୋଚିଠାରେ ବୋଟ୍ ରେସ୍ ଅଛି। ବୁଝିହେଉଛି ନା? ବୋଟ୍ ରେସ୍ ମାନେ ଆଖି ବୁଜିକି ତୁମେ ଜାଣିବ, ଇଏ ହେଉଛି କେରଳ ଷ୍ଟେଟ୍ର। 70 ନମ୍ବର ଏଡ଼ିସନ୍ ଯେଉଁ ହେଇଥିଲା ନେହେରୁ ଟ୍ରଫି, କେଉଁଠି ହେଇଥିଲା ତୁମର ନେହେରୁ ଟ୍ରଫି ବୋଟ୍ ରେସ୍ରେ? କୋଚିଠାରେ। In which country did the Indian shooter team win team gold medal at the ISSF Junior World Championship? Question କହୁଛି, କେଉଁ country did the India shooter team win team gold medals at the ISSF Junior World Championship? କ'ଣ ହେଇଯିବ 13 ନମ୍ବରର? ଅପସନ୍ ନମ୍ବର ସି, ପେରୁ। କ'ଣ ହେଇଯିବ? ପେରୁ। Next question, which country will host the ninth edition of the ICC Women T20 World Cup tournament in 2024? 2024 ମସିହାରେ ICC ମହିଳା T20 world cup ଯେଉଁଟା 9 ନମ୍ବର ଏଡ଼ିସନ୍ ହେଉଛି, କେଉଁ କଣ୍ଟ୍ରି ହୋଷ୍ଟ କରୁଛି? UAE। କ'ଣ ହେଇଯିବ? ୟୁନାଇଟେଡ୍ ଆରବ ଏମିରେଟ୍। ବୁଝିହେଲା? United Arab Emirates, option number B, United Arab Emirates, ଯିଏକି 2024ର Women's ICC T20 World Cup tournament ninth ଏଡ଼ିସନ୍କୁ held କରୁଛି। ବୁଝିହେଲା? ତାପରେ ଦେଇଛି, who passed away at 84 and was the father of Agni missile and a former director of ASL? Question କହୁଛି ତୁମକୁ, କିଏ ରିସେଣ୍ଟ ତୁମର କ'ଣ ହେଇଛି ନା ତାଙ୍କର ଦେହାନ୍ତ ଘଟିଛି। ବୁଝିହେଲା ନା ନାଇଁ? ରିସେଣ୍ଟ ତୁମର ତାଙ୍କର ଦେହାନ୍ତ ଘଟିଛି। Who passed away at the 84 and was the father of Agni missile and former director of ASL? 15 number ସଠିକ୍ ଆନ୍ସର ହେଇଯିବ ତୁମର କ'ଣ? ଏ ଆର୍ ଏନ୍ ଅଗ୍ରୱାଲ। ଦେଖ, ଯେତେ ବି ରିସେଣ୍ଟ ଇମ୍ପୋର୍ଟାଣ୍ଟ ପର୍ସନଙ୍କର ଦେହାନ୍ତ ଘଟିଛି, ପାଷ୍ଟ ହେଇଛନ୍ତି ରିସେଣ୍ଟ, ମେନ୍ ଦେଖିବାକୁ ପଡ଼ିବ ତୁମକୁ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସରେ ବା ଅକ୍ଟୋବରର 10 ଭିତରେ। ଅକ୍ଟୋବରର 10 ଭିତରେ ଯଦି କୌଣସି ଇମ୍ପୋର୍ଟାଣ୍ଟ ପର୍ସନ୍ ମରିଛନ୍ତି, ତାକୁ ତୁମେ ଭଲସେ ରଟା ମାରିବ। ବୁଝିହେଲା? ତାପରେ Bhupinder Singh Rawat dead recently, he related to which field? Bhupinder Singh Rawat, Bhupinder Singh Rawat କେଉଁ ସ୍ପୋର୍ଟ ସହିତ ରିଲେଟେଡ୍ ଅଛନ୍ତି ବା କେଉଁ ଫିଲ୍ଡ ସହିତ ରିଲେଟେଡ୍ ଅଛନ୍ତି? Cricket, football, tennis, hockey. 16 ନମ୍ବରର ସଠିକ୍ ଆନ୍ସର ହେବ, ସେ ହେଉଛନ୍ତି ଜଣେ ଫୁଟବଲ ପ୍ଲେୟାର। ଭାରତର ଜଣେ ଫୁଟବଲ ପ୍ଲେୟାର ହେଉଛନ୍ତି କିଏ ନା ଭୂପିନ୍ଦର ସିଂ ରାଉତ, ଯାହାଙ୍କର ଦେହାନ୍ତ ଘଟିଛି ରିସେଣ୍ଟଲି। କରେଣ୍ଟ ଆଫେୟାରର 5ଟିରୁ 6ଟି ଭିଡ଼ିଓ ଚେଷ୍ଟା କରିବି ଆଣିବାକୁ। 5ଟି ଭିଡ଼ିଓ ମଧ୍ୟରେ ମୁଁ ତୁମକୁ 150ରୁ 200 କ୍ୱେଶ୍ଚନ୍ ଆଲୋଚନା କରିଦେବି, ଯେଉଁଟାକି ଏକ୍ଜାମରେ ଦେଖିବାକୁ ହିଁ ମିଳିବ ସେଇଭଳି କ୍ୱେଶ୍ଚନ୍। ହେଲା? କରେଣ୍ଟ ଆଫେୟାର କ୍ୱେଶ୍ଚନ୍କୁ କେବେ ବି ମିସ୍ କରିବନି। 2ରୁ 3 ଥର ଯଦି ଭିଡ଼ିଓ ଦେଖିଦେଉଛ, କ୍ଲିୟର ହେଇଯିବ। Who was crowned Miss Universe India 2024? Who was crowned Miss Universe India 2024? 17 ନମ୍ବରର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ରେହା ସିଂହା। ଏ କ୍ୱେଶ୍ଚନ୍ ମୁଁ ତୁମକୁ ଲେଖିକି ଦେଉଛି, ଯେକୌଣସି ଗୋଟେ ସିଫ୍ଟରେ ତୁମକୁ 70ରୁ 100% ତୁମକୁ ଗ୍ୟାରେଣ୍ଟି ଦେଉଛି, ଏ କ୍ୱେଶ୍ଚନ୍ ତୁମର ଯେକୌଣସି ଗୋଟେ ସିଫ୍ଟରେ ତୁମର ଦେଖିବାକୁ ମିଳିବ। Who was crowned Miss Universe India 2024? Reha Singha. Who is the set to become the first Indian astronaut to travel to the International Space Station in 2025? 18 ନମ୍ବରର ସଠିକ୍ ଆନ୍ସର କ'ଣ ରହିବ? Shubhanshu Shukla, Shubhanshu Shukla. Next question, question number 19. Who has been appointed as the next Vice Chief of Air Staff of the Indian Air Force? 100% guarantee ଦେଲି ତୁମକୁ, ଏ କ୍ୱେଶ୍ଚନଟା ଯେକୌଣସି ଗୋଟେ ସିଫ୍ଟରେ ଦେଖିବାକୁ ମିଳିବ। Who has been appointed as the next Vice Chief of Air Staff of the Indian Air Force? 100% guarantee ଦେଉଛି, ଏ କ୍ୱେଶ୍ଚନକୁ ତୁମେ ରଟ୍ଟା ମାରି ରଖ, ଯାହାହେଲେ ବି ତୁମକୁ ଯେକୌଣସି ଗୋଟେ ସିଫ୍ଟରେ ଦେଖିବାକୁ ମିଳିବ। କ'ଣ ହେଇଯିବ ସଠିକ୍ answer? Option number B, Air Marshal SP Dharkar. ବୁଝିହେଲା? Air Marshal SP Dharkar. Last question, which state is swimmer Pratyasha Rai from who has been selected for the Eklavya Puraskar?
100% ଗ୍ୟାରେଣ୍ଟି। ଓଡ଼ିଶାର ଜଣେ ପର୍ସନ୍, ତେଣୁକରି ପଡ଼ିବ ପରୀକ୍ଷାରେ। କ'ଣ ହେଇଯିବ ସଠିକ୍ ଆନ୍ସର୍? ଓଡ଼ିଶାର ପ୍ରତ୍ୟାଶା ରାୟ, ଯିଏକି ରିସେଣ୍ଟ ନ୍ୟୁଜ୍ରେ ଦେଖିବାକୁ ମିଳିଥିଲା ତାଙ୍କୁ, ସେ କ'ଣ ହେଇଛି ନା ସିଲେକ୍ଟେଡ଼ ହେଇଛନ୍ତି ଏକଲବ୍ୟ ପୁରସ୍କାର ପାଇଁ। ବୁଝିହେଲା? ସେ ଜଣେ କ'ଣ? ସୁଇମର। ଏମିତି ପକାଇବ କ୍ୱେଶ୍ଚେନ୍, ଓଡ଼ିଶାର ପ୍ରତ୍ୟାଶା ରାୟ ଯିଏକି ଏକଲବ୍ୟ ପୁରସ୍କାର ପାଇଛନ୍ତି କେଉଁ ଫିଲ୍ଡରେ? ସେ ଜଣେ ହେଉଛନ୍ତି ସୁଇମର। ବୁଝିହେଲା? ଏମିତି ପଡ଼ିବ। ନହେଲେ ପ୍ରତ୍ୟାଶା ରାୟ କେଉଁ ଷ୍ଟେଟ୍ର ପଡ଼ିବ, କିମ୍ବା ପ୍ରତ୍ୟାଶା ରାୟ ଜଣେ ସୁଇମର, ଓଡ଼ିଶାର, ରିସେଣ୍ଟଲି ନ୍ୟୁଜ୍ରେ ଦେଖିବାକୁ ମିଳିଥିଲା ତାଙ୍କ ନାଁ, ସେ କେଉଁ ପୁରସ୍କାର ପାଇଛନ୍ତି? କ'ଣ ହେଇଯିବ? ଏକଲବ୍ୟ ପୁରସ୍କାର। ବୁଝିହେଲା? ଏଇଭଳି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମକୁ ଦେଖିବାକୁ ମିଳିବ। ମୁଁ ଆଶା କରୁଛି ତୁମକୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ, ସାଙ୍ଗମାନଙ୍କ ସହିତ ସେୟାର କରି ରଖିବ। ନେକ୍ସଟ କ୍ଲାସ୍ ତୁମର ଜିକେ କ୍ଲାସ୍ ମଧ୍ୟ ରହିବ 3ରେ, ଷ୍ଟାଟିକ୍ ଜିକେ କେବଳ ଜିକେ କ୍ଲାସ୍ 3ରେ, ତା ସହିତ କରେଣ୍ଟ ଆଫେୟାର ମୁଁ ଚେଷ୍ଟା କରିବି 5ଟି କ୍ଲାସ୍ ଦେବା ପାଇଁ। ବୁଝିହେଲା? ମୁଁ ଆଶା କରୁଛି ତୁମକୁ, ହଁ, ନିଜେ ପଢ଼ିବ, ନିଜେ ପଢ଼ିବ। ତୁମେ ଭାବିବନି ଯେ ମୋରି ଭିଡ଼ିଓ ଦେଖିଲେ କିଛି ହେଇଯିବ। ବାରମ୍ବାର କହି ରଖୁଛି, ନିଜେ ପଢ଼, ନିଜେ ପଢ଼, ନିଜେ ପଢ଼। କ'ଣ ପଢ଼ିବ ମଧ୍ୟ ମୁଁ ତୁମକୁ ଷ୍ଟ୍ରାଟେଜି ଭିଡ଼ିଓ ଦେଇସାରିଛି କାଲିର ଭିଡ଼ିଓରେ। କାଲିର ଭିଡ଼ିଓ ସମସ୍ତେ ଦେଖିବାକୁ ଚେଷ୍ଟା କର ଆଉ ସେଇ ଚାପ୍ଟର ୱାଇଜ୍ ତୁମେ ପଢ଼ିବାକୁ ଚେଷ୍ଟା କର। Self study very important.